ଉମରକୋଟ ଗସ୍ତକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ। ପ୍ରୋଟୋକଲ ଅନୁଯାୟୀ ଜିଲ୍ଲାପାଳ ଓ ଏସ୍ପି ମୋତେ ରିସିଭ୍ କରିନାହାନ୍ତି ଏବଂ ପୂର୍ବରୁ ନବରଙ୍ଗପୁର ଯିବାକୁ ପ୍ରଶାସନ ମୋତେ ବାରଣ କରିଥିଲେ ବୋଲି କହିଛନ୍ତି ରାମକୃପାଲ। ସେ ଆହୁରି ମଧ୍ୟ କହିଛନ୍ତି, ନବରଙ୍ଗପୁର ଜିଲ୍ଲାରେ ବିକାଶ କାର୍ଯ୍ୟ ଠିକ୍ ଭାବେ ହୋଇନି, ମନରେଗା ଏବଂ ଇନ୍ଦିରା ଆବାସ ଯୋଜନାକୁ ଠିକ୍ରେ କାର୍ଯ୍ୟକାରୀ କରାଯାଉନି। ମନରେଗାରେ କାମ ମିଳୁନଥିବାରୁ ସେଠାରେ ଲୋକେ ଆନ୍ଧ୍ରପ୍ରଦେଶ ପଳାଉଛନ୍ତି। ଏସବୁ ଧରାପଡ଼ିଯିବା ଭୟରେ ତାଙ୍କୁ ନବରଙ୍ଗପୁର ଯିବାକୁ ବାରଣ କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ରାମକୃପାଲ। ଅନ୍ୟପକ୍ଷରେ ଏହି ଅଭିଯୋଗ ନେଇ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ରାମକୃପାଲ ନବରଙ୍ଗପୁର କାହିଁକି ଯାଇଥିଲେ ତାହା ସମସ୍ତଙ୍କୁ ଜଣା। ସେ ଦଳୀୟ କାର୍ଯ୍ୟକ୍ରମରେ ଯାଇଥିଲେ ଏବଂ କର୍ମୀ ସମ୍ମିଳନୀ କରିଥିଲେ। ଏଥିସହ ନବରଙ୍ଗପୁରର ବିକାଶ ହୋଇଛି ବୋଲି ସେ କହିଛନ୍ତି। ଗତକାଲି ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ରାଇଘର ଅଞ୍ଚଳ ଗସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ।
आवास नहीं बन रहा है, मनरेगा का काम अगर हो रहा है तो कहाँ हो रहा है। ये सब निश्चित तौर पर एक लगता है कि कहीं न कहीं बड़े पैमाने पर, व्यापक पैमाने पर और बड़े पैमाने पर गड़बड़ी हो रही है। और वहाँ के लोगों ने शिकायत मुझको की है, मैंने उसको नोटिस में लिया है और बहुत जल्द इसकी मैं जांच भी कराऊंगा। सरकार इतना हमसे प्यार कर रही है, मोहब्बत कर रही है कि एक अधिकारी को भी नहीं भेज रही है। प्रोटोकॉल में डिस्ट्रिक्ट मजिस्ट्रेट ना आवे, एसपी ना आवे, कोई सुरक्षा व्यवस्था ठीक ढंग से ना हो और ये कहा जा रहा हो कि आप यहाँ आइएगा तो नक्सल प्रभावित इलाका है, कुछ भी हो सकता है, यानी मना करने का काम किया जा रहा हो कि गांव में मत जाइए, जबकि वहां सब सामान्य था। हो सकता है कि इसलिए जाने से रोकने का काम किया गया हो वहां के जिला प्रशासन से कि उनकी पोल खुल जाएगी, इसलिए रोक रहे थे मुझको।
କେନ୍ଦ୍ରମନ୍ତ୍ରୀ କ'ଣ ପାଇଁ ଆସିଥିଲେ ସେଇଟା ଆପଣମାନେ ସବୁ ଜାଣିଛନ୍ତି। କେବଳ ପାର୍ଟିର କାର୍ଯ୍ୟକ୍ରମ ପାଇଁ ସେ ଆସିଥିଲେ। ବର୍ତ୍ତମାନ ତ ମୁଁ ଯାହା ଦେଖିଛି, ପାର୍ଟି କାର୍ଯ୍ୟକ୍ରମ କର୍ମୀ ସମ୍ମିଳନୀ ସେ କରିକିରି ଯାଇଛନ୍ତି। କୌଣସି ଜାଗାରେ କାହିଁ ଆମେ ଦେଖୁନୁ ତାଙ୍କର କେଉଁଠି ମାନେ ସମୀକ୍ଷା କେଉଁଠି କ'ଣ କେମିତି କରିଛନ୍ତି। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଯଦି କ'ଣ ତାଙ୍କର ଥିଲା, ସେ ରାଜ୍ୟ ସରକାରଙ୍କୁ ଜଣେଇଥାନ୍ତେ, ସେ ଅନୁସାରେ ସରକାର ତାଙ୍କୁ ପଦକ୍ଷେପ ନେଇଥାନ୍ତେ। ନବରଙ୍ଗପୁରରେ କ'ଣ ବିକାଶ, ନବରଙ୍ଗପୁରରେ ଯାହା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସରକାର ବିକାଶ ହେଇଛି ବୋଲିକିରି ତ ଆମକୁ 17 ବର୍ଷ ଧରି ଲୋକ ଶାସନ ଦେଇଛନ୍ତି।